ସମସ୍ତ ସଂସାରବାସୀଙ୍କୁ ଏହି ନବରାତ୍ରିର ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା। ଆଜି ତ ନବରାତ୍ରିର ହେଉଛି ଶେଷ ଦିନ। ଦେଖୁ ଦେଖୁ ଆଶ୍ୱିନ ମାସ ଆସିଲା ଆଉ ଦେଖୁ ଦେଖୁ ଆଶ୍ୱିନ ମାସ ବି ପଳେଇବ, କାହିଁକିନା ନବରାତ୍ରିର ଆରମ୍ଭ ଆଉ ଶେଷ ଦେଖୁ ଦେଖୁ ଆରମ୍ଭ ହେଲା ଆଉ ଦେଖୁ ଦେଖୁ ଆଜି ଶେଷ ଦିନ ହେଇଗଲା। କାଲି ହେବ ଦଶହରା, ଯେଉଁଟାକି ନବରାତ୍ରିର ଦଶମୀ, ଆଉ ଦଶମୀ ଦିନରେ ହୁଏ ଦଶହରା। ସ୍ୱର୍ଗପୁରରୁ ଓହ୍ଲାଇ ଆସିଥାନ୍ତି ପ୍ରତ୍ୟେକ ଦେବୀ ଏହି 9 ଦିନ ପାଇଁ, ଆଉ ଏହି 9 ଦିନଟି ନବରାତ୍ରି କୁହାଯାଏ। ଆଉ ନବରାତ୍ରି ଏହି ଆଶ୍ୱିନ ମାସ ଶୁକ୍ଳପକ୍ଷ ଆଉ ଶରତ ଋତୁରେ ଆସିଥାଏ। ଦେଖୁ ଦେଖୁ 9 ଦିନ ସରିଗଲା ଆଉ ଆଜି ହେଉଛି ନବରାତ୍ରିର ଶେଷ ଦିନ। ଆଉ ଶେଷ ଦିନରେ ମାଆଙ୍କ ପାଖରେ ଭୋଗ ଲାଗିଥାଏ। ଆଉ ଶେଷ ଦିନରେ ମା ସିଦ୍ଧିଦାତ୍ରୀ, ଯେଉଁଟାକି ନବଦୁର୍ଗାଙ୍କର 9ଟି ରୂପରୁ ହେଉଛି ଗୋଟେ ରୂପ, ଯେଉଁଟାକି ସିଦ୍ଧିଦାତ୍ରୀ। ଆଉ ସିଦ୍ଧିଦାତ୍ରୀ ମା ପୂଜା ପାଇଥାନ୍ତି ନବମ ଦିନରେ। ଆଉ ନବମ ଦିନଟି ଆମର ସମସ୍ତଙ୍କ ପାଇଁ ବହୁତ ହି ଖାସ୍ ଦିନ ଥାଏ, ଯେଉଁଟାକି ଆମେ ଭୋଜି ଭାତ ପ୍ରସାଦ ଆମେ ସମସ୍ତଙ୍କୁ ବାଣ୍ଟିଥାଉ ଆଉ ଏହି ନବରାତ୍ରିଟାକୁ ଶେଷ କରିଥାଉ। ମାଆଙ୍କର ଆଶୀର୍ବାଦ ଆମେ ନେଇଥାଉ ଆଉ ମାଆଙ୍କର ଆଶୀର୍ବାଦରେ ଏହି ପୁରା ବର୍ଷଟି ଯେଉଁଟାକି ଆମର ସୁଖ ଶାନ୍ତି ଆଉ ଭଲରେ କଟିବା ପାଇଁ ଆମେ ତାଙ୍କ ପାଖରେ ସମର୍ପଣ କରିଥାଉ। ଆଉ ଏହି ନବରାତ୍ରିର ଶେଷ ଦିନରେ କନ୍ୟା ପୂଜନ ବି ହେଇଥାଏ, ଯେଉଁଟାକି ଛୋଟ ଛୋଟ ଝିଅମାନଙ୍କୁ ଭୋଜନ କରାଇଥାନ୍ତି। ଆଉ ଏହି ଛୋଟ ଛୋଟ ଛୁଆମାନଙ୍କୁ ଭୋଜନ କରାଇଲେ ମା ଭାରି ସନ୍ତୁଷ୍ଟ ହୁଅନ୍ତି। ବ୍ରତ କରିଥିବା ଓ ପୂଜା କରିଥିବା ପ୍ରତ୍ୟେକ ମଣିଷ ପାଇଁ ସେ ଶୁଭଫଳ ଦେଇଥାନ୍ତି। ନବମ ଦିନରେ ପୂଜା ପାଇଥାନ୍ତି ସିଦ୍ଧିଦାତ୍ରୀ। ଆଉ ସିଦ୍ଧିଦାତ୍ରୀ କହିଲେ ମାଆଙ୍କର ପ୍ରତ୍ୟେକ ରୂପ ସିଦ୍ଧ ପୂର୍ବକ ସ୍ୱରୂପ। ମାଆଙ୍କର ପ୍ରତ୍ୟେକ ରୂପର ଗୋଟେ ରୂପ ହେଉଛି ସିଦ୍ଧିଦାତ୍ରୀ। ତାଙ୍କର 8ଟି ରୂପ ସିଦ୍ଧପୂର୍ଣ୍ଣକ, ସେଥିଲାଗି ତାଙ୍କୁ ମା ସିଦ୍ଧିଦାତ୍ରୀ ବୋଲି କୁହାଯାଇଥାଏ। ଯେତେବେଳେ ମହିଷାସୁରକୁ ବଧ କରିବାର ଥିଲା, ସେତେବେଳେ ବ୍ରହ୍ମା, ବିଷ୍ଣୁ ଆଉ ମହେଶ୍ୱରଙ୍କୁ ଯେଉଁ ତେଜ ବାହାରିଥିଲା, ସେଇଥିରୁ ମା ସିଦ୍ଧିଦାତ୍ରୀ ଜନ୍ମ ନେଇଥିଲେ। ଆଉ ମାଆଙ୍କର 8ଟି ସିଦ୍ଧପୂର୍ବକ ରୂପ, 8ଟି ତାଙ୍କର ତେଜ, ଯେଉଁଟାକି ଶିବଙ୍କ ପାଖକୁ, ଯେଉଁଟାକି ଶିବଙ୍କୁ ସେ ଦେଇଥିଲେ। ଆଉ ସେଇଠୁ ଆରମ୍ଭ ହେଇଥିଲା ଅର୍ଦ୍ଧନାରୀଶ୍ୱରୀ ରୂପ, ଯାହାକୁ ଆମେ ଯୁଗ ଯୁଗ ଧରି ପୂଜା କରି ଆସିଛୁ, ଯେଉଁଟାକି ହେଉଛି ମହାଦେବ ଆଉ ମା ପାର୍ବତୀଙ୍କର ରୂପ, ଯେଉଁଟାକି ଅର୍ଦ୍ଧନାରୀଶ୍ୱରୀ ରୂପ। ଏହି ନବରାତ୍ରିଟି ଆରମ୍ଭ ହୋଇଥିଲା ସେତେବେଳେ, ଯେତେବେଳେ ମହିଷାସୁରଙ୍କୁ ବଧ କରିବାର ଥିଲା। ଆଉ ମହିଷାସୁରଙ୍କର ବଧ ପାଇଁ ଏହି 9 ଦିନ ଆଉ 9 ରାତ୍ରି ମହିଷାସୁର ଆଉ ମାଆଙ୍କ ଭିତରେ ଯେଉଁଟାକି ଯୁଦ୍ଧ ଚାଲିଥିଲା। ଆଉ ସେଇ ଯୁଦ୍ଧରେ ମହିଷାସୁର ପରାସ୍ତ ହୋଇଥିଲେ, କାହିଁକିନା ମହିଷାସୁରଙ୍କୁ ବର ମିଳିଥିଲା କି କୌଣସି ଦେବତା, ଦାନବ, ଦୈତ୍ୟ ତାଙ୍କୁ କେହି ବି ମାରିପାରିବେନି, ଆଉ ଯଦି ବି ମାରିବେ କେବଳ ଗୋଟେ ନାରୀ ହିଁ ତାକୁ ମାରିପାରିବ। ସେଥିପାଇଁ ମହିଷାସୁରଙ୍କୁ ବଧ କରିବା ପାଇଁ ଏହି ନବଦୁର୍ଗାଙ୍କର ଜନ୍ମ ହେଇଥିଲା, ଯେଉଁଟାକି ପ୍ରତ୍ୟେକ କର୍ମ ପାଇଁ ପ୍ରତ୍ୟେକ ରୂପ ତାଙ୍କର ଜନ୍ମ ନେଇଛି ଆଉ ପ୍ରତ୍ୟେକ ରୂପ ତାଙ୍କର ସିଦ୍ଧପୂର୍ବକ ହେଇଛି, ସିଦ୍ଧ ସ୍ୱରୂପ ହେଇଛି। ହିମାଳୟ ରାଜାଙ୍କ ଘରେ ଜନ୍ମ ନେଇଥିଲେ। ନବଦୁର୍ଗାଙ୍କର ପ୍ରଥମ ରୂପ ହେଉଛି ମା ଶୈଳପୁତ୍ରୀ। ମାଙ୍କର ଦ୍ୱିତୀୟ ରୂପ ହେଉଛି ବ୍ରହ୍ମଚାରିଣୀ। ଆଉ ବ୍ରହ୍ମଚାରିଣୀ ସେ ଶିବଙ୍କୁ ବିବାହ କରିବା ପାଇଁ ତାଙ୍କୁ ବ୍ରହ୍ମଚାରିଣୀର ରୂପ ଧାରଣ କରିବାକୁ ପଡ଼ିଥିଲା। ତାପରେ ସେ ଶିବଙ୍କୁ ବିବାହ କରିପାରିଥିଲେ। ବ୍ରହ୍ମଚାରିଣୀ ପରେ ହେଲେ ସେ ଚନ୍ଦ୍ରଘଣ୍ଟା। ମା ପାର୍ବତୀଙ୍କର ବୈବାହିକ ସ୍ୱରୂପ ହେଉଛି ଚନ୍ଦ୍ରଘଣ୍ଟା, ଯେଉଁଟାକି ପ୍ରତ୍ୟେକ ନକାରାତ୍ମକକୁ ସେ ଦୂର କରିବା ପାଇଁ ଚନ୍ଦ୍ରଘଣ୍ଟାର ରୂପ ସାଜିଥିଲେ। ତାପରେ ଚନ୍ଦ୍ରଘଣ୍ଟାରୁ ମା କୁଷ୍ମାଣ୍ଡା ରୂପ କାହିଁକି ହେଲେ, ମା କୁଷ୍ମାଣ୍ଡାର ନାଁ ତାଙ୍କୁ କାହିଁକି ଦିଆଗଲା? କାହିଁକି ନା ତାଙ୍କର ହସରେ, ତାଙ୍କର ଖୁସିରେ ପୁରା ବ୍ରହ୍ମାଣ୍ଡ ଆଲୋକିତ ହୋଇଥିଲା, ପୁରା କୈଳାସ ପର୍ବତ ରଙ୍ଗୀନ ରଙ୍ଗୀନ ହେଇଥିଲା, କୈଳାସ ପର୍ବତ ହସି ଉଠିଥିଲା ତାଙ୍କରି ସ୍ୱରୂପରେ, ତାଙ୍କର ହସରେ ଆଉ ତାଙ୍କର ଖୁସିରେ। ମା ତାପରେ କାର୍ତ୍ତିକଙ୍କ ମା ଭାବରେ ସ୍କନ୍ଦ ମାତାକୁ ପୂଜା କରାଗଲା। ସ୍କନ୍ଦ ମାତା ନାଁରେ ସେ ବିଖ୍ୟାତ ହେଲେ। ସ୍କନ୍ଦ ମାତା ପରେ ସେ ହେଲେ କାତ୍ୟାୟନୀ। କାତ୍ୟାୟନ ଋଷିଙ୍କ ଘରେ ଜନ୍ମ ନେଇଥିବାରୁ ତାଙ୍କର ନାଁ ହେଲା କାତ୍ୟାୟନୀ। ତାପରେ ତାଙ୍କର ଆଉ ଗୋଟେ ସ୍ୱରୂପ ହେଲା କାଳରାତ୍ରି, ଯେଉଁଟାକି ବୀଜ ନାମକ ଅସ୍ତ୍ରକୁ ତାଙ୍କୁ ବଧ କରିବାର ଥିଲା, କାହିଁକିନା ସେ ବରଦାନ ପାଇଥିଲେ କି ତାଙ୍କୁ ଯଦି କିଏ ମାରିବ ଆଉ ତାଙ୍କ ଥିରୁ ଯେଉଁ ରକ୍ତ ଭୂଇଁରେ ପଡ଼ିବ, ସେଇ ରକ୍ତରୁ ପୁଣି ଆଉ ଗୋଟେ ବୀଜ ନାମକ ଅସ୍ତ୍ର ଜନ୍ମ ନେବ। ସେଥିଲାଗି ମା କାଳରାତ୍ରିର ସ୍ୱରୂପ ନେବାକୁ ପଡ଼ିଥିଲା। କାଳରାତ୍ରି ପରେ ହେଲେ ସେ ମା ଗୌରୀ, ଆଉ ଗୌରୀଙ୍କ ପରେ ମା ସିଦ୍ଧିଦାତ୍ରୀ, ଯେଉଁଟାକି ମାଙ୍କର ନବମ ରୂପ ହେଉଛି ସିଦ୍ଧିଦାତ୍ରୀ। ଏମିତି କରିକି ମା ଦୁର୍ଗା, ଯାହାକୁ ଆମେ ମହିଷାସୁର ମର୍ଦ୍ଦିନୀ କହିଥାଉ, ଯାହାକୁ ଆମେ ସିଂହବାହିନୀ କହିଥାଉ, ଯାହାକୁ ଆମେ ସଂହାରକାରୀ କହିଥାଉ, ଏହି ନବଦୁର୍ଗାଙ୍କର ଏହି 9ଟା ରୂପ, ପ୍ରତ୍ୟେକ କର୍ମ ପାଇଁ ପ୍ରତ୍ୟେକ ରୂପ ଅଛି। ଗୋଟେ ନାରୀର ଅନେକ ରୂପ ଅଛି। କେତେବେଳେ ସିଏ ମା ଭଳି ତା ଦାୟିତ୍ୱ ଉଠେଇଥାଏ ତ କେତେବେଳେ ସିଏ ସ୍ତ୍ରୀ ଭଳି ଦାୟିତ୍ୱ ଉଠେଇଥାଏ, କେତେବେଳେ ଗୋଟେ ଭଉଣୀ ଭଳି ଦାୟିତ୍ୱ ଉଠେଇଥାଏ ତ କେତେବେଳେ ଗୋଟେ ଝିଅ ଭାବରେ ଦାୟିତ୍ୱ ଉଠେଇଥାଏ। ଠିକ୍ ସେମିତି ନାରୀର ଅନେକ ରୂପ ଅଛି ଆଉ ପ୍ରତ୍ୟେକ ରୂପ ପ୍ରତ୍ୟେକ କର୍ମ ପାଇଁ ଲାଗି ମାଆଙ୍କୁ ସିଦ୍ଧିଦାତ୍ରୀ ବୋଲି କୁହାଯାଇଥିଲା। ଏତିକିରେ ନବରାତ୍ରି ଆମର ଶେଷ ହେଇଯିବ ଆଉ ସ୍ୱର୍ଗରୁ ଓହ୍ଲାଇ ଆସିଥିବା ଏହି ନବଦୁର୍ଗା ପୁଣି ସ୍ୱର୍ଗସ୍ଥାନ ସେ କରିବେ ଏହି ନବରାତ୍ରି ପରେ। ଶେଷ ଦିନରେ ମାଆଙ୍କ ପାଖରେ ପୁରୀ, କ୍ଷୀରି, କଳାଚଣା, ହାଲୁଆ ଏସବୁ ଭୋଗ ଲାଗିଥାଏ। ଆଉ ମାଆଙ୍କର ପ୍ରିୟ ବସ୍ତ୍ର ହେଉଛି ମେଘୁଆ ରଙ୍ଗ ବା ବାଇଗଣୀ ରଙ୍ଗ। ମାଆଙ୍କର ପ୍ରିୟ ଫୁଲ ହେଉଛି ପଦ୍ମ ଫୁଲ। ଏହି ନବରାତ୍ରିରେ ମା ନବଦୁର୍ଗାଙ୍କର ପ୍ରତ୍ୟେକ ରୂପ ଶତ୍ରୁମାନଙ୍କୁ ସଂହାର କରିଥାନ୍ତି, ଦୁଷ୍ଟମାନଙ୍କୁ ଦୂର କରିଥାନ୍ତି ଆଉ ତାଙ୍କର ଭକ୍ତମାନଙ୍କୁ ଶୁଭଫଳ ପ୍ରଦାନ କରିଥାନ୍ତି ଆଉ ଆଶୀର୍ବାଦ ଦେଇକି ଗୋଟେ ବର୍ଷ ପାଇଁ ପୁଣି ସ୍ୱର୍ଗସ୍ଥାନ କରିଥାନ୍ତି। ପୁଣି ସ୍ୱର୍ଗସ୍ଥାନରୁ ଓହ୍ଲାଇ ଆସିବେ ନୂତନ ବର୍ଷରେ ଏହି ଆଶ୍ୱିନ ମାସ ଶୁକ୍ଳ ପକ୍ଷ ଆଉ ଶରତ ଋତୁରେ। ମୁଁ ଆଶା କରୁଛି ଆଜି ଯାହା ବି କହିଲି ଆପଣମାନଙ୍କୁ ନିହାତି ଭଲ ଲାଗିଥିବ। ପୁଣି ଗୋଟେ ନୂଆ ବିଷୟରେ କଥା ହେବା। ଏହି ନବରାତ୍ରିର ଶେଷ ଦିନରୁ ମୁଁ ନେଉଛି ବିଦାୟ, ରହୁଛି, ନମସ୍କାର, ରାଧେ ରାଧେ।